ମୁଁ ଗୋଟେ କଥା ଶୁଣିକି ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲି।
ଆଚ୍ଛା, କେ କଥା?
ଭାଇ, ସକାଳୁ ଯେତେବେଳେ ଆମେ ସବୁ ଉଠିଲେ, ସାଙ୍ଗମାନେ ଆମେ ସବୁ ବସିଥିଲେ, ସାଙ୍ଗମାନେ, ଆପଣଙ୍କ ମନରେ ବି ସେଇ କ୍ୱେଶ୍ଚନଟା ଆସୁଥିବ। ଆମେ ଯେତେବେଳେ ସମସ୍ତେ ଉଠିଲେ, ସକାଳୁ ଉଠିଲା ବେଳକୁ ତମେ ବାହା ହେଇଗଲେନି ହଠାତ୍। ଭାଇ, ଗୋଟେ ସତ କଥା କୁହ ନା, ଭାଉଜଙ୍କ ଦେଖାରେ କେଉଁଠି ପାଇଲ?
ମଉସା ମାଉସୀଙ୍କର ଯେତିକି ପ୍ରଶ୍ନ ଥିଲା, ତାଙ୍କ ପ୍ରଶ୍ନର ମୁଁ ଡାଉଟ୍ କ୍ଲିୟର କରିଦେଇଛି। ତମ ମନର କ'ଣ ପ୍ରଶ୍ନ କୁହ। ଏଇ ଭାଉଜ କେବେ ଆଣିଲ?
ହଠାତ୍ ନା ଆମେ ଗୋଟେ ଅନେଇଥିଲୁ ଟିକେ ବାହା ହେବେ, କ'ଣ କରିବେ କ'ଣ ନାହିଁ। ଦେହ ତ ହଠାତ୍ ନା ମ୍ୟାରେଜ କରିଗଲେ ଯେ ଆମେ ମୁଁ ଭିଡ଼ିଓ ଦେଖି ଜାଣିପାରିଲିନି। ମୁଁ କହିଲି କ'ଣ ଭାଇ ହଠାତ୍ ନା କାହାକୁ ବସେଇକି ନେଇକି ଯାଉଛନ୍ତି, କ'ଣ କରୁଛନ୍ତି? ପରେ ଜାଣିଲି।
ବହୁତ ଭଲ ପାଆନ୍ତି ଆଜ୍ଞା।
ମା କିନ୍ତୁ ବହୁତ ଖୁସି ଅଛନ୍ତି। ବହୁତ ଖୁସି ଅଛନ୍ତି।
ମା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ୟାର ସାରା ଓଡ଼ିଶାର ପ୍ରମାଣିତ କରେଇଦେଲା। ଗୋଟେ ଗରିବ ଭାଇ ପ୍ରତି ନା ଆପଣମାନେ ସବୁବେଳେ ଥିଲେ ଆଉ ଅଛନ୍ତି ମଧ୍ୟ। ସାଙ୍ଗମାନେ, ଜାଣିଛନ୍ତି ଗୋଟେ କଥା, ଆପଣମାନଙ୍କୁ ମୁଁ କାଲି ଯେମିତି କହୁଥିଲି, ଆମ ଘର ପାଖରେ ଗୁଣି ଗାଡ଼ିରେ କରିକି ପକେଇ ଦେଇଛନ୍ତି ପୁରା ଗେଟ୍ ସାମ୍ନାରେ। ଏବେ ସୁଦ୍ଧା ବି ଆଜ୍ଞା ଉଠେଇ ନାହାନ୍ତି। କ'ଣ ପାଇଁ ଏମିତିଆ କରୁଛନ୍ତି ଲୋକମାନେ, ମୁଁ ତ ଆଜ୍ଞା ଟୋଟାଲି ଜାଣିନାହିଁ। ଆପଣମାନେ ତ ଜାଣିଛନ୍ତି ଯେମିତି ମୁଁ କାହାରି ସହିତ ବି ଲାଗେନି। ମୁଁ କ'ଣ, ମୋ ଫ୍ୟାମିଲି କାହାରି ସହିତ ଆମେ ଲାଗେନି। ଦୋକାନ ବି ବହୁତ ଦିନ ହେଲା ବନ୍ଦ ହେଇଗଲାଣି। ଯେହେତୁ ଆପଣମାନେ ଜାଣିଥିବେ ତ ଏପଟେ ମୁଁ ଟିକେ ଘର କାମରେ ଟିକେ ବ୍ୟସ୍ତ ଟିକେ ରହିଯାଇଥିଲି। ଆଜି ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ହେଇଗଲିଣି। ବର୍ତ୍ତମାନ ମୁଁ ଦୋକାନ ଯିବି ବୋଲି। ଏବେ ଗଲେ ଦୋକାନ ପାଖକୁ ମେନ୍ କଥା ହେଲା ବହୁତ ଏବେ ଲାଜ ଲାଗିବ। କି ହେଲା, ଟାଙ୍କି ନେଇକି ଆସିଛି ନା କ'ଣ? ଏ ଦେଖ, ମୋ ଟାଙ୍କି ସେ ନେଇକି ଆସୁଛି। ବହୁତ ମେହନତ କରେ କିନ୍ତୁ ସାଙ୍ଗମାନେ।
ଟାଙ୍କିଟା ଯଦି ନ ଆଣନ୍ତା, ମୁଁ ଫେର ଆଜି ବି ଟାଙ୍କି ଛାଡ଼ି ଦେଇକି ପଳେଇ ଯାଇଥାନ୍ତି।
ମୁଁ ଶିଖେଇଦେବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଭାଇ ଭଉଣୀ ମାନେ କେମିତି ଅଛନ୍ତି ମକରରେ?
ହଁ, ମକର ତେଳ ଚୁଡ଼ା ଖାଇବା ପାଇଁ ଡାକୁନୁ।
ହଁ, ଡାକିମି, ଘରୁ ଆସୁ ବାହାର।
ତ ହେଇ ମୁଁ ଆଜି ଯିମି ଦୋକାନ ପାଖକୁ ଏତେ ଦିନ ପରେ, ଲୋକ ପୁରା କ'ଣ କହିବେ, ମୋତେ ଲାଜ ଲାଗୁଛି। ଯାହା ବି କହିଲେ ବି ମୋରି ଭାଇ ଭଉଣୀ ମାନେ କୁହନ୍ତି, ଆଉ କି ବାହାର ଲୋକ ତ କେହି କୁହନ୍ତିନି। ସମସ୍ତେ ହଉଛୁ ଆଜ୍ଞା ମୋରି ଭାଇ ଭଉଣୀ ମାନେ। ମୋ ଦାଢ଼ି ବି ଟିକେ ବହୁତ ବଡ଼ ବଡ଼ ହେଇଗଲାଣି, ମୁଁ ଟିକେ ଦାଢ଼ି ବି ଟିକେ କାଟିବା ପାଇଁ ପଡ଼ିବ ନା?
ନା, ଦାଢି କାହିଁ କାଟିବ?
ପାଚିଗଲାଣି ବା।
ପାଚି ଯାଉ, ସେଟା କହିବୁ କଲର।
ଆଁ? ନା, ଦାଢ଼ି ଟିକେ କାଟିଦେଲେ ଟିକେ।
ଦାଢି କାଟିଦେଲେ ଭଲ ଦେଖାଯିବନି।
ଦାଢ଼ି ରଖିଲା ଆଉ କ'ଣ ଭଲ ଲାଗୁଛି ନା? ହେ।
ମୁଁ କହୁନାହିଁ, ମୁଁ ଦେଖିଥିଲି ମୋ କିଛି ମୋ ଭଉଣୀ ଭାଇମାନେ କହିଛନ୍ତି କମେଣ୍ଟରେ ଯେ ଦାଢି କାଟିଦେଲେ ଭଲ ଦେଖାଯିବନି।
ଆଉ? ଆଉ ତତେ କ'ଣ ଭଲ ଲାଗୁନି?
ମତେ ଭଲ ଦେଖାଯାଉଛି। ମତେ ଖାଲି ଟିକେ ଆଉ ଟିକେ ସାଇଜ କରିଦେଲେ ଭଲ ଲାଗିବ, ଟିକେ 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 ଟିକେ।
ଏସ୍ ହଁ ନା ସାଙ୍ଗମାନେ, ଆପଣମାନେ ଟିକେ ନିହାତି ଟିକେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ।
ଖାଲି ଛୋଟ ଆଉ ଟିକେ।
ଦାଢ଼ି ରଖିଲା ବେଳକୁ ଭଲ ଲାଗୁଛି ନା ଭଲ ଲାଗୁନି? ମତେ ତ ଲାଗେ ଭଲ ବୋଲି, ତତେ?
ମତେ ବଢିଆ ଲାଗେ।
ଆଉ ହସୁଛୁ କାହିଁକି? ଏ ଦାଢ଼ି ପାଚି ହେଇଛି ବୋଲି ନା ବୁଢ଼ା ହେଇଗଲେଣି।
ଦାଢି ପାଚି ଏଟା କଲର।
ଏଇ ଦୋକାନ ପାଖକୁ ଗଲେ, ଦୋକାନ ପାଖରେ ଆଜି କ'ଣ ହବ?
କଣ ହବ ସେଟା ତ ମୁଁ ଜାଣିନାହିଁ, କିନ୍ତୁ କିଛି ଲୋକ ପଚାରିବେ କିଛି।
କିଛି ହଜାର ହଜାର ଲୋକ ଦେଖିବେ, ପଚାରିବେ, ଆପଣମାନେ ବି ଦେଖିବେ। କେହି ବି ଭିଡ଼ିଓ ଆପଣମାନେ ସ୍କିପ୍ କରିବେନି। ଯେହେତୁ ମୁଁ 3 ଦିନ ପରେ ଆଜି ଦୋକାନ ଯାଉଛୁ, ଏକାଥରେ ମୁଁ ଦୋକାନ ପାଖରେ ଯାଇକି ମୁଁ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଯିବା।
ହଉ, ଶୀଘ୍ର ପଳେଇ ଆସିବ ବେଣୁସୁ, କାହିଁକି ନା କୁହୁଡ଼ି ପଡ଼ିଯାଉଛି।
କୁହୁଡ଼ି ନା ଆଉ କିଛି? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ପାଖକୁ ଯାଉଛି, ଡେରି ବି ହେଇଗଲାଣି। ଏକାଥରେ ଦୋକାନ ପାଖରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚି ଗଲିଣି। ଦେଖିପାରୁଥିବେ, ଦେଖନ୍ତୁ ମୋ ଦୋକାନ ଏଠି ପୁରା ଛିଡ଼ା ହେଇଛି। ମୋ ଭାଇମାନେ ସମସ୍ତେ ମୋତେ ଦେଖିକି ଚାହୁଁଛନ୍ତି ଏମିତିକା, ମୋତେ ପୁରା ଲାଜ ଲାଗୁଛି। ଆଜି ବି ମୋର ବହୁତ ଡେରି ବି ହେଇଗଲାଣି। ସାଙ୍ଗମାନେ, ବହୁତ ଭାଇ ଭଉଣୀମାନଙ୍କର ମୋର ପ୍ରଶ୍ନ ଯେ ଦେଖ ଭାଇ, ତୁମ ଦୋକାନଟା କେଉଁଠି? ତ ଦେଖିପାରୁଥିବେ, ସିଧା ଗଲେ ଏପଟେ FM college. ଏବେ ବି ଦେଖ, ଏଇ ଜାଗାରେ ଦେଖନ୍ତୁ, FM college ରହୁଛି, ବାଉଣ୍ଡ୍ରି ଦେଖା ହେଉଛି। ଜଷ୍ଟ ମୋ ଦୋକାନରୁ ଜଷ୍ଟ 200 ମିଟର ଆଗକୁ ଗଲେ ହେଉଛି FM college ପଡ଼ିବ, ଆଉ ଦୋକାନରୁ ଏ ସାଇଡ଼କି ଗଲେ ହେଉଛି ଚାନ୍ଦିପୁର ପଡ଼ିବ। ସବୁ ଦୋକାନ ପ୍ରାୟ ଖୋଲା ହେଇଗଲାଣି, ମୋର ଆଜି ଲେଟ୍। ମୁଁ ଆସିଲାଠୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଲାଠୁ ମୁଁ ଦେଖୁଛି ମୋ ଭାଇ ଖାଲି ମତେ ଦେଖିକି ହସୁଛି।
ଭାଇ, ଏତେ ଦିନ ଯା ଦୋକାନ ବନ୍ଦ ଥିଲା କଣ ପାଇଁ?
ମୁଁ ଟିକେ ପଳେଇଥିଲି ଟୁରିଷ୍ଟ।
ଭାଇ, ମିଠା କାଇଁ?
ଏ ଟୁରିଷ୍ଟ ଗଲେ ବି କଣ ମିଠା ଦିଆ ହଉଛି କି?
ହଁ ଭାଇ।
ହେଁ?
ମା ହେଇଗଲ।
ଆଜ୍ଞା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆସିଲା ବେଳେ ମୁଁ କହୁନଥିଲି ଯେ ଦୋକାନ ପାଖକୁ ଗଲେ ନା, ମାନେ ମୋ ଭାଇ ଭଉଣୀ ମାନେ ଏତେ ସାରା ଭଲ ପାଇବା ଦିଅନ୍ତି, ଆସିତେ ନାହିଁ। ଦେଖନ୍ତୁ, ମୋ ସାନ ଭାଇ ଆଗେ ମତେ ମିଠା ମାଗିଲାଣି। ମୁଁ ଯେ ଦୋକାନ ଖୋଲୁ ନଥିଲି, ମାନେ କେହି ଆସିକି ପଚାରୁଥିଲେ ନା?
ଆଜ୍ଞା ଭାଇ।
କଣ କହୁଥିଲେ?
ଭାଇ ଆମର କିଆଡେ ଗଲେ, ଭିଡିଓ ପୋଷ୍ଟ କରୁଛନ୍ତି।
ହଁ, ବହୁତ ସାରା ଲୋକ ବି ଆସିକି ତ ଖୋଜୁଥିବେ।
ଆଜ୍ଞା।
ଲୋକ ବି କହୁଛନ୍ତି, ସେ ସବୁ ଜାଣି ନେଇଛନ୍ତି ବାହା ହେଇଛି ବୋଲି।
ଆଜ୍ଞା।
ହେଁ? ମାଲ ମା ଆଜି ଗଲା ତ ଏଇ ମୋ ମାଉସୀ ମଉସା ବି ଆସନ୍ତି, ଦେଖନ୍ତୁ। ଏଇ ସିଏ ବି। ତମେ ମାଉସୀ କିଏ କି ମିଠା ଖାଇବ କୁହ?
তুমি তো ଥିଲୁନି କାଇଁ, ଏତ 2 ଦିନ ଦୋକାନ ବନ୍ଦ ଥିଲା, ତୋର ତ ଦେଖା ନାହିଁ।
ଏଇଠି ଏଇଲୋ ମା, ଏଇ ତମେ ମାଉସୀ ଜାଣିଲ କେମିତି ଖାଇବ?
ବାହା ହେଇଯାଇଛି। ଆଉ ତୁ ଦୋକାନକୁ ଆସୁଥିଲି, ଛୁଆ ଗୁଡା କହିଲା, ମୁଁ ଶୁଣିକି ମୋବାଇଲରେ ଦେଖିକି ତତେ।
ବହୁତ ଜଲ୍ଦି, ବହୁତ ଜଲ୍ଦି ମିଠା ଖାଇବ, ଏକାଥରେ ସଦକିଆରେ ମିଠା ଖାଇବ। ହଁ, ଜୟ ଜଗନ୍ନାଥ। ଏଇରେ ମୋ ସୁନା ଭଉଣୀ ଆଗେ ଆସିକି ଦେଖା ହେଇଗଲାଣି। ଆସ ଆସ ଆସ, ଆସିବ ନା କୁଆଡ଼େ ଯାଉଛ? ମୁଁ ଦେଖ ଆଗେ ଆସିତେ ନାହିଁ, ମୋ ଭଉଣୀ ସହିତ ଆଗେ ଦେଖା ହେଇଗଲା। ମୋ ଭଉଣୀ କେଉଁମାନେ ଦେଖିଛନ୍ତି ମୋ ଭିଡ଼ିଓରେ ଟିକେ କମେଣ୍ଟ କରିବେ। 3 ଦିନ ହେଲା ସାଙ୍ଗମାନେ ଦୋକାନ ବନ୍ଦ ଥିଲା, ତ ସେଇ ଲାଗି ଦେଖିପାରୁଛନ୍ତି ନା ଦୋକାନର ହାଲତ କଣ, ପୁରା ଧୂଳି ଦେଖ, ପ୍ରବଳ ଧୂଳି। ଏକା ମୋ ମାଉସୀ ମଉସା କି ମୋ ଭାଇ ନୁହନ୍ତି, ଆହୁରି ବହୁତ ସାରା ଭାଇ ଭଉଣୀ ମାନେ ଦେଖିବେ କେତେ କଣ କହୁଛନ୍ତି, ଆପଣମାନଙ୍କୁ ମୁଁ ଦେଖଉଛି। କିନ୍ତୁ ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି। ଇଏ କେଉଁଠି ଡାକି ଦଉଛନ୍ତି ମୁଁ ଆଜ୍ଞା ଜାଣିପାରୁନାହିଁ। ମୁଁ ତ ଏବେ ବି ବହୁତ ନର୍ଭସ୍ ଅଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତିଆ କହୁନଥିଲି, ତ ବର୍ତ୍ତମାନ ମୁଁ ଦୋକାନ ଖୋଲୁଥିଲି। ରୁହ ରୁହ ରୁହ, ଯାଉଛି। ଏଇ ମୋ ଭଉଣୀ ଜଣେ ଆସିକି ପହଞ୍ଚିଲେଣି। ଏଠି ମୋ ଭାଇ ଦୁଇ ଜଣ ଆସିଛନ୍ତି। କଣ କହୁଥିଲ ଭାଇ?
କହିଲି କଣ ଭାଇ, ହଠାତ୍ କିନା ମ୍ୟାରେଜ ଫ୍ୟାରେଜ କଣ ହେଇଗଲା, କଣ କିଛି ଜଣେଇଲନି?
କଣ କହିବି, ଟିକେ ସମୟ ଟିକେ ସାଥ ଦେଲାନି।
ଭାଉଜ କୋଉଠି ରଖିଥିଲ, ସାଙ୍ଗେ ସାଙ୍ଗେ ହଠାତ୍ କିନା କାଢି ଆଣିଲ କଣ?
ଦେଖିପାରୁଛନ୍ତି, ଆପଣମାନଙ୍କୁ ଯେମିତିଆ କହୁଥିଲି, ମୋ ସମସ୍ତଙ୍କର, ଏକା ମୋ ଭାଇଙ୍କର ନୁହେଁ, ସମସ୍ତଙ୍କ ମନ ରହୁଛି ବହୁତ ପ୍ରକାର ପ୍ରଶ୍ନ ନା।
ଆଉ
ଭାଇ କହୁଛନ୍ତି ହଠାତ୍ କିନା ଭାଉଜଙ୍କୁ ନେଇକି ଆସିଲ, କଣ ହେଲା, କାହିଁକି କିଛି ଜଣେଇଲନି ନା କଣ?
ହଁ, ଠିକ ଠିକ।
ନା ମନରେ ଆଉ କଣ ପ୍ରଶ୍ନ ଆସୁଛି?
ଆଉ କିଛି ପ୍ରଶ୍ନ ନାହିଁ।
ଯାହା ପ୍ରଶ୍ନ ଅଛି ତୁମେ କହିପାର। ମୁଁ ସାଙ୍ଗମାନେ ଆପଣମାନଙ୍କୁ ବି କହୁଛି, ଆପଣମାନଙ୍କର ବି ଯାହା ବି ପ୍ରଶ୍ନ ଅଛି ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ। ମୁଁ ତା ପାଇଁ ଭାବୁଛି ସେପାରେଟ୍ ଭିଡ଼ିଓ ମୁଁ ଆଣିବି। ତାପରେ ଧୀରେ ଧୀରେ ମୁଁ ଆପଣ ସମସ୍ତେ
ନିହାତି। ହଁ, ନିହାତି। ହଠାତ୍ କିନା ଆମେ ଗୋଟେ ଅନେଇଥିଲୁ, ଟିକେ ବାହା ହେବେ, କଣ କରିବେ କଣ ନାହିଁ। ଦେହ ତ ହଠାତ୍ କିନା ମ୍ୟାରେଜ କରିଗଲେ ଯେ ଆମେ ମୁଁ ଭିଡ଼ିଓ ଦେଖି ଜାଣିପାରିଲିନି। ମୁଁ କହିଲି କଣ ଭାଇ ହଠାତ୍ କିନା କାହାକୁ ବସେଇକି ନେଇକି ଯାଉଛନ୍ତି, କଣ କରୁଛନ୍ତି, ପରେ ଜାଣିଲି।
ବହୁତ ଭଲ ପାଆନ୍ତି ଆଜ୍ଞା।
ମା କିନ୍ତୁ ବହୁତ ଖୁସି ଅଛନ୍ତି।
ହଁ।
ବହୁତ ଖୁସି ଅଛନ୍ତି।
ମା ମା ଜୀବନରେ ଆଉ କଣଟା ଦରକାର? ମତେ ମା ଖୁସି ଅଛନ୍ତି ମାନେ ଆଉ ସେଥିରେ କିଛି ଦରକାର ନାହିଁ।
ନା, ମା ତ ଖୁସି ହେଲେ।
ମୁଁ ତ ବହୁତ ଭାବୁଥିଲି ଯେ ମା ବୋଧେ ମାନେ ଟିକେ ଯିଏ ବି ହେଲେ ବି ସେ ମା ଟିକେ ମନ ଟିକେ ଅଫସୋସ କରିବେ, କିନ୍ତୁ ମା ବି ତ ମିଶି ଯାଉଛନ୍ତି, ଆପଣମାନେ ବି ଦେଖିଛନ୍ତି ନା, ମା ମିଶି ଯାଉଛନ୍ତି ଏବେ କାଲି।
କୋଉଠି ରଖିଥିଲ ଲୁଚେଇକି ନା କଣ?
କହିବି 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 ଧୀରେ ଧୀରେ। ମୋ ୟୁଟ୍ୟୁବରେ ଭିଡ଼ିଓ ମୁଁ ସବୁ ଭିଡ଼ିଓରେ କହିବି। ଯେଉଁମାନେ ବି ସାଙ୍ଗମାନେ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ହେଇଛି କ'ଣ ନାହିଁ ସବୁ କଥା ମୁଁ ଭିଡ଼ିଓ ମାଧ୍ୟମରେ ଧୀରେ ଧୀରେ ଜଣେଇବି। ଏକାଥରକେ ଜଣେଇଦେଲେ ଅସୁବିଧା ଅଛି ନା।
ରହି ରହି ଜଣେଇଲେ ଭଲ ନା, ପାର୍ଟ ପାର୍ଟ ଆସିଲେ ଭଲ।
ଦେଖିପାରୁଛନ୍ତି? ଯାଉ, ଆଜି ମୁଁ ପ୍ରଥମେ ଦୋକାନକୁ ଆସିଲି, ପ୍ରଥମେ କଂଗ୍ରାଚୁଲେସନ୍ ମୋ ଭାଇ ଆଗେ ଜଣେଇଛନ୍ତି। ଭାଇ, ତମ ନାଁଟା କ'ଣ ଟିକେ କହିଦିଅ।
ମାନସ।
ଭାଇ, ତମ ନା?
ଅନିଲ।
3 ଦିନ ଦୋକାନ ବନ୍ଦ ପରେ ନା ଆଜି ହେଉଛି ମୋ ପ୍ରଥମେ ଆଗେ ଭାଇମାନେ ଆଗେ ଜଣେଇଛନ୍ତି କଂଗ୍ରାଚୁଲେସନ୍, ବହୁତ ଖୁସି ଲାଗୁଛି।
ଠିକ ଅଛି, ଭାଉଜଙ୍କୁ ବି ଆମ ତରଫରୁ ଜଣେଇଦେବ।
ହଁ।
ମ୍ୟାରେଜ ଲାଇଫ।
ଆରେ Happy।
ହେଲା। Happy marriage.
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଏଇ ଭଲ ପାଇବା ଆଜ୍ଞା ସବୁବେଳେ ଥାଉ। ଆଉ ଏତିକି ବି ଭାଇ ମୁଁ ଆଜି ଗୋଟେ କଥା କହୁଛି, ସମସ୍ତଙ୍କ ଆଗରେ ବି କହୁଛି ଯେ ମୁଁ ଏମିତି କାମ କରିଛି ଯେ ତୁମେ ବି ଖୁସି ହବ ନା ଟିକେ ଭାଇ କ'ଣ କଲେ ଏଇଟା ମୁଁ ନିହାତି ତମେ ବି ଦିନେ ହେଇଛି ହେଇଛି କିଛି ଆଜ୍ଞା ହେଇଛି, ଯେହେତୁ ଏତେ ଶୀଘ୍ର ହଠାତ୍ କିନା ବି ହେଇଛି ତ ବହୁତ ଭାଇ ଭଉଣୀଙ୍କ ବହୁତ ସାରା ପ୍ରଶ୍ନ।
ସେଭଳିଆ କିଛି ହେଇଥିବ।
ମୁଁ ଆସେ ଭାଇ, ହେଲା?
Okay, ଭାଇ।
ସନ୍ଧ୍ୟାବେଳେ ଆସିବ ନା?
ହଁ, ଠିକ ଅଛି।
ରହିଲି।
Thank you ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏବେ ପାଣି ପୁରିବା ପାଇଁ ଏପଟ ସାଇଡକି ଆସିଛି। ତା ମନରେ ବି ବହୁତ ପ୍ରଶ୍ନ ଥିବ, ମୁଁ ଗଲେ ଜଣା ପଡ଼ିବ। ଯାଉଛି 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 ଯାଉଛି। ଦେଖନ୍ତୁ, ମାନେ ମୁଁ ତ ହଉଛି ଖୁସି ଅଛି, ତା ସହିତ ହଉଛି ମତେ ଯେଉଁମାନେ ବି ଭଲ ପାଉଛନ୍ତି ମୋ ଭାଇ ଭଉଣୀମାନେ, ଦେଖନ୍ତୁ ସିଏ ବହୁତ ସାରା ଖୁସି।
ପାଖକୁ ଯାଇ ସେ କ'ଣ କହୁଛି ଦେଖ। ମୋ ଭଉଣୀ ପୁରା ରାଗି ହେଇଥିବ ଯେ। ହେଇ କୁହ, କୁଆଡ଼େ ଯାଇଥିଲ? ବହୁତ ଦିନ ପରେ ତମେ ଆସିଲ।
ଆକ୍ଚୁଆଲି ଯାଇଥିଲି, କଲେଜରେ ଗୋଟେ କ୍ୟାମ୍ପ ଥିଲା, କ୍ୟାମ୍ପ ସାରିକି ଆସିଲି।
ଆଚ୍ଛା,
ଏବେ ଆସିକି ଦେଖିଲି ତମେ ରାସ୍ତାରେ ସେଇଠି ଛିଡା ହେଇଛ। ମୁଁ କହିଲି ଭାଇଙ୍କୁ ଟିକେ ଦେଖା କରି ଯିବା ଆଉ।
ତମ ମନରେ କ'ଣ ପ୍ରଶ୍ନ ଅଛି? ବହୁତ ସାରା ପ୍ରଶ୍ନ ମୁଁ ଜାଣିଛି ଉଙ୍କି ଉଠୁଛି, ଯେହେତୁ ମୋ ଭଉଣୀଟା ନା ଗେଲି ଭଉଣୀଟା। କୁହ, ତମ ମନରେ କ'ଣ ପ୍ରଶ୍ନ? ମଉସା ମାଉସୀଙ୍କର ଯେତିକି ପ୍ରଶ୍ନ ଥିଲା ତାଙ୍କ ପ୍ରଶ୍ନର ମୁଁ ଡାଉଟ୍ କ୍ଲିୟର କରିଦେଇଛି। ତମ ମନରେ କ'ଣ ପ୍ରଶ୍ନ କୁହ? ଏଇ ଭାଉଜ କେବେ ଆଣିଲ? ତ ମୁଁ ଟିକେ ସାଙ୍ଗମାନେ ଆଗେ ଟିକେ ରେଡି କରିଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହବା ନା କ'ଣ?
ହଁ ଭାଇ, ମକା ଖାଇବା ତ ଦୂରର କଥା, ତମ ସହିତ ଗୋଟେ କଥା ଥିଲା।
କି କଥା?
ତମେ ତ ଲୁଚେଇ ନୁଚେଇ ଟିକେ ବାହା ହେଇଗଲ, ମିଠା ଏକା କିଛି ଦେଲନି।
ଏ ଭଗବାନ, ମୋ ଭାଇ
ସେଇକି ଆମେ ସେଇଠି ଛିଡା ହେଇଥିଲେ, ତମେ ଆମେ ହଠାତ୍ ଦେଖିଲା ବେଳକୁ କଣ ଡିକେ ବାହା ହେଇଗଲେନି।
ପୁରା ସକ୍ ହେଇଯାଇଥିବ।
ପୁରା ସକ୍ ଭାଇ, ମୁଁ ଦେଖିକି ଆଗେ ଜାଣିପାରିଲି ଏଇଟା ଡିକେ ଭାଇ ତ, ଦେଖିଲା ବେଳକୁ ଡିକେ ଭାଇ ବାହା ହେଇଗଲେନି।
ଏ ଭଗବାନ,
କେଦିନ ବାହା ହେଲ ଭାଇ?
ହେଇଗଲି ଆଉ
ପୁରୀ ଯାଇକି ବାହା ହେଇକି ଆସିଲି।
ପୁରୀରେ ହେଲା ଭାଇ।
ପୁରୀ।
ପୁରୀ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖି ଭାଇ, ବାହାଘରଟା ହେଲେ ଖାଇତେ ପାଇତେ କିଛି ଦେଲନି।
ନିହାତି ନିହାତି ମିଠା ମିଳିବ ଏକା
କେବେ ମିଳିବ ଭାଇ?
ବହୁତ ଜଲ୍ଦି, ବହୁତ ଜଲ୍ଦି ମିଳିବ
ହଉ,
ମିଠା କଣ ଡାଇରେକ୍ଟ ଭୋଜି କହୁନୁ, ଡାଇରେକ୍ଟ ଭୋଜି କହୁନୁ,
ସମସ୍ତଙ୍କ ମନରେ ସାଙ୍ଗ। ହେଁ ବୁଝିଲ?
ଭୋଜି
ମିଠା କଣ?
ହଁ, ହବ ହବ ହବ, ନିହାତି ନିହାତି।
ବି ହବ ଡିକେ ଭାଇର 100K ହେଲେ ଗୋଟେ ବଡ ଭୋଜି ହବ।
ସାଙ୍ଗମାନେ, ଆଜିଠୁ ମୁଁ କହିଦଉଛି ଆପଣମାନଙ୍କୁ, ମୋର 100K ହେଲେ ବଡ ଭୋଜି ହବ।
ଡିକେ ଭାଇର।
ଆଉ ଗୋଟେ ମୁଁ ସମସ୍ତଙ୍କୁ ଗୋଟେ ରିଭିଲ୍ କରିବି।
ହଁ
ଏମିତିଆ କଥା ଅଛି ସାଙ୍ଗମାନେ, ମୁଁ କାହାରି ସହିତ ରିଭିଲ୍ କରିନାହିଁ, କିନ୍ତୁ ମୁଁ ରିଭିଲ୍ କରିବି।
ଭାଇ, ମୁଁ ଗୋଟେ କଥା ଶୁଣିକି ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲି ଭାଇ।
ଆଚ୍ଛା, କେ କଥା?
ସକାଳୁ ଯେତେବେଳେ ଆମେ ସବୁ ଉଠିଲେ, ସାଙ୍ଗମାନେ ଆମେ ସବୁ ବସିଥିଲେ, ସାଙ୍ଗମାନେ ଆପଣଙ୍କ ମନରେ ବି ସେଇ କ୍ୱେଶ୍ଚନଟା ଆସୁଥିବ।
ହଉ,
ଆମେ ଯେତେବେଳେ ସମସ୍ତେ ଉଠିଲେ, ସକାଳୁ ଉଠିଲା ବେଳକୁ ତମେ ବାହା ହେଇଗଲେନି ହଠାତ୍। ଭାଇ, ଗୋଟେ ସତ କଥା କୁହ ନା, ଭାଉଜଙ୍କ ଦେଖାରେ କେଉଁଠି ପାଇଲ?
ଯାତ୍ରାରୁ
କେ ଯାତ୍ରା ଭାଇ?
କହିବି କହିବି କହିବି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବି କହୁଛି, ମୁଁ ଭାଇଙ୍କୁ ଏକା ନୁହେଁ, ଆପଣମାନଙ୍କୁ ବି କହୁଛି, ବହୁତ ଜଲ୍ଦି ଆପଣମାନଙ୍କୁ ମୁଁ ସବୁ କଥା କହିବି।
ଏଇ ଟପିକ ଗୋଟେ ଭାଇ କିଛି ଗୋଟେ ଆଣ, ବ୍ଲଗ ଗୋଟେ ଆଣିବ।
ନିହାତି ନିହାତି ନିହାତି। ମୁଁ ଜାଣିପାରୁଛି, ଏଇ ଦେଖ ସମସ୍ତଙ୍କର ସେଇ ଗୋଟିଏ ହିଁ ପ୍ରଶ୍ନ ଆସୁଛୁ ଯେ ଡିକେ ଭାଇ ତମେ ମ୍ୟାରେଜ କରିଗଲ, କିଛି ଜଣେଇଲନି, ଇଏ କଲନି। ବହୁତ ପ୍ରଶ୍ନ। ସତ କି ମିଛ ସାଙ୍ଗମାନେ ଆପଣମାନେ ଜଣେଇ ଦିଅନ୍ତୁ। ବହୁତ ପ୍ରଶ୍ନ ଆସୁଛି।
ସାଙ୍ଗମାନେ ସେଇଟା ବି କମେଣ୍ଟ କରିକି ଗୋଟେ କହିବେ ଡିକେ ଭାଇ ଭୋଜିଟା କେତେ ଦିନ ଦଉଛନ୍ତି।
ଦେବି ଦେବି ଦେବି, ସବୁ ଦେବି। ଯେହେତୁ ଆପଣମାନେ ଜାଣିଛନ୍ତି, ହଠାତ୍ କିନା ତ ସବୁ ହେଇଗଲା, ତ ଧୀରେ ଧୀରେ ତ ପଇସା କୋଉଠି ଟିକେ ମାମଲା। ନିହାତି ସାଙ୍ଗମାନେ, ସମସ୍ତେ ଆପଣମାନେ ଅପେକ୍ଷା କରିଥାନ୍ତୁ।
ଭାଇ ଗୋଟେ କଥା କହିଛନ୍ତି, 100K ହେଲେ ସମସ୍ତେ ଆସିବ ଭାଇଙ୍କ ଦୋକାନ ପାଖକୁ, ଭାଇ ଯାହା ବି ହେଲେ ମିଠା ଫ୍ରିରେ ଦେବେ। ତମେ ଭାଇ ମାନେ ପାଇଲ କି ଭାଉଜଙ୍କ ଦେଖା?
ସାଙ୍ଗମାନେ ଦେଖନ୍ତୁ, ମୋ ଭାଇ ମୋର ଖାଲି ସବୁବେଳେ ଖାଲି ଗୋଟେ ପ୍ରଶ୍ନ କରୁଛି, ଭାଇ କୁହ ଟିକେ ଭାଉଜଙ୍କ ଦେଖା କେଇଠି ହେଇଥିଲା? ତମକୁ ଲାଗୁଛି କେଉଁଠି କୁହ?
ଭାଇ, ମୁଁ ତମକୁ ଜାଣିଥିଲେ ତ ଭାଇ ପଚାରିଲି ସିନା ତମ।
ଆଉ ଫିର ବି ଗୋଟେ ମନରେ ତ ଗୋଟେ କନଫ୍ୟୁଜ ଡାଉଟ୍ ଆସୁଥିବ ଯେ ଡିକେ ଭାଇ କେଉଁଠି ଦେଖା ହେଲେ।
ଭାଇ, ମତେ ଯାହା ଲାଗୁଛି ପୁରୀ ଯେ ଯାଇଥିଲ ସେଇଆଡୁ ବୋଧେ ନେଇ ଆସିଛ ଗୋଟେ
ହାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ବର୍ଷର।
ସବୁ ପ୍ରଶ୍ନର ଉତ୍ତର ଆଜ୍ଞା ମୁଁ ଦେବି। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କିଛି ଅଛି, ବହୁତ କିଛି ଅଛି ଯେଉଁଟା ହେଉଛି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିନାହିଁ। ସାଙ୍ଗମାନେ, ଆମେ ତ ବହୁତ ସାରା କଥା ହେବା। ଦେଖିପାରୁଥିବେ ଦୋକାନ ପୁରା ରେଡ଼ି ହେଇଗଲେଣି। ଭାଇଙ୍କୁ ମୁଁ ଖାଇତେ ଦେଇ ସାରିଲା ପରେ ଖାଇ ଖାଇ ଆମେ କଥା ହେବା ନା କ'ଣ?
ହଁ ଭାଇ,